ହ୍ୟାଲୋ ଚିଲଡ୍ରେନ୍, ତ ପୁଣି ଥରେ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 8, ସୁନ୍ଦର ଆମର ଘର। ମାନେ ଆମେ ଆର ଭିଡ଼ିଓରେ କ'ଣ ପଢ଼ିଥିଲେ? ପାଠ 7 ପଢ଼ିଥିଲେ, ଆସ ବୁଲିଯିବା ଭଟ୍ଟାରିକା ପଢ଼ିଥିଲେ। ତ ଏବେ ନେକ୍ସଟ ଚାପ୍ଟର ପାଠ 8, ସୁନ୍ଦର ଆମର ଘର, ମାନେ ଆମ ଘର କିପରି ସୁନ୍ଦର, ତ ସେ ବିଷୟଟି ଏବେ ଆମେ ଷ୍ଟାର୍ଟ କରିବା। ଓକେ, ଆଉ ପିଲାମାନେ ପ୍ଲିଜ୍ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖିବ। ଓକେ, ତାପରେ ଦେଖ, ଏଠି ଗୀତଟେ ଅଛି, ପଦ୍ୟଟେ ଅଛି, ତ ଆମେ ଗାଇବା। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫାସୁତୁରା। ଆମେ ଯେଉଁ ଘରେ ରହୁ, ଆମେ ଘରେ ରହିଥାଉ, ତ ଆମେ ଯେଉଁ ଘରେ ରହୁ ସେ ବହୁତ ସୁନ୍ଦର ହେଇଥାଏ। ଘରକୁ ଆମେ ସୁନ୍ଦର ଭାବେ ସଜେଇକି ରଖିଥାଉ, ତ ସେଥିପାଇଁ ସେ ବହୁତ ସୁନ୍ଦର ହେଇଥାଏ ନା କି? ଧୂଳି ଅଳନ୍ଧୁ ନଥାଏ। ଆମେ ଯେଉଁଠି ରହୁ ସେଠି ଧୂଳି ଅଳନ୍ଧୁ ନଥାଏ, ସିଏ ବହୁତ ସଫା ସୁନ୍ଦର ଥାଏ। ସଫା ମାନେ ବହୁତ ସଫା ଥାଏ। ସେଗୁଡ଼ିକ ମା' ମାନେ କରିଥାନ୍ତି ଘରେ, ବାପା ମା' ସବୁ ସଫା କରିକି ଘର ରଖିଥାନ୍ତି, ଯେପରିକି ଆମ ଘରେ ଧୂଳି ଅଳନ୍ଧୁ ନ ରହୁ। ଆଉ ଘରକୁ ବହୁତ ଭଲ ଭାବରେ ସଜେଇକି ରଖିଥାନ୍ତି, ତ ସେଥିପାଇଁ ଘର ବହୁତ ସୁନ୍ଦର, ଭିତରଟା ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ସଫା ରହିଥାଏ। ତାପରେ ଦେଖ, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ପରଛା। ମାନେ ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ସମସ୍ତଙ୍କ ଘର ପାଖରେ କିଛି ନା କିଛି ଗଛ ଲଗାଇବାଟା ଜରୁରୀ। ତ ଯେଉଁମାନେ ଗଛ ଘର ମାନେ ଘର ଚାରିପାଖରେ ଚତୁଃପାର୍ଶ୍ୱରେ ଗଛ ଯେଉଁମାନେ ଲଗାଇବା ଉଚିତ, ଯେଉଁମାନେ ଲଗେଇଛ ସେମାନେ ବହୁତ ଭଲ ପିଲା, ଆଉ ଯେଉଁମାନେ ଲଗେଇନ ସେମାନେ ଲଗାଅ। ଓକେ, କାହିଁକିନା ଗଛ ଆମକୁ ବହୁତ ହେଲ୍ପ କରିଥାଏ ନା ନାହିଁ? ବହୁତ ମାନେ ବହୁତ ପ୍ରୋବ୍ଲେମରୁ ବଞ୍ଚେଇଥାଏ, ବହୁତ ହେଲ୍ପ କରିଥାଏ। ତ ସେଥିପାଇଁ ଘର ପାଖରେ ଯେକୌଣସି ଗୋଟେ ଚତୁଃପାର୍ଶ୍ୱରେ ଯେକୌଣସି ଗୋଟେ ଗଛ ରଖିବା ଦରକାର। ତ ସେଇ ଗଛରେ ମାନେ ସେ ଗାର୍ଡ଼େନ୍ ବଗିଚାରେ ଜାତି ଜାତି ମନ୍ଦାର, ମାନେ ସବୁ ପ୍ରକାର ମନ୍ଦାର ଥାଏ ନାଇଁ କି? ନାଲି ମନ୍ଦାର, ଧଳା ମନ୍ଦାର, ଗୋଲାପୀ ମନ୍ଦାର, ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ମନ୍ଦାର ଥାଏ। ତ ସେ ଏଠାରେ କହିଛି ଆମ ଘର ମାନେ ସୁନ୍ଦର ହେଇଥାଏ, ଆମ ଘରେ ମାନେ ଧୂଳି ଅଳନ୍ଧୁ ନଥାଏ, ଘର ଆମର ସଫାସୁତୁରା ରହିଥାଏ, ଆଉ ବଗିଚାରେ ବିଭିନ୍ନ ପ୍ରକାରର ମାନେ ବିଭିନ୍ନ ଜାତିର ମନ୍ଦାର ରହିଥାଏ। ନିରିମଳ ପରିବେଶ ଚାରିଆଡ଼ ପରଛା, ମାନେ ପରିବେଶଟା ଚତୁଃପାର୍ଶ୍ୱ ଯେଉଁଠି ବଗିଚା ସେଇଟା ବହୁତ ସଫା ପରଛା, ଚାରିଆଡ଼ ପରିବେଶଟା ନିରିମଳ ସଫା ସୁନ୍ଦର ଅଛି। ଓକେ, ତ ନେକ୍ସଟ ଦେଖିବା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ମାନେ ତାଙ୍କ ଘର କେଉଁଠି ଅଛି? ନଈ ବନ୍ଧ କଡ଼ରେ, ମାନେ ନଈ ଅଛି ତାର ଯେଉଁ ବନ୍ଧ ସାଇଡ଼ରେ କଡ଼ରେ ତାଙ୍କର ଘର ସେଠି ଅଛି। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଅପରାଜିତାର ଲତା ସେଇଟା ଗୋଟେ ଲତା ଜାତୀୟ ଗଛ ନା ନାହିଁ? ଅପରାଜିତା ଫୁଲ ଦେଖିଥିବ, ଯେଉଁମାନେ ଅପରାଜିତା ଫୁଲ ଦେଖିଛ ସେମାନେ ମୋତେ କମେଣ୍ଟ କରିବ। ଓକେ, ତ ଅପରାଜିତା ସେ ଯେହେତୁ ଲତାଟା, ତ ସେ କୌଣସି ସାହାଯ୍ୟରେ ଉପରକୁ ଉଠିଥାଏ, ଯେମିତି ଜହ୍ନି, କାକୁଡ଼ି, କଲରା, ଏମାନେ ସବୁ କୌଣସି ନା କୌଣସି ସାହାଯ୍ୟରେ, ମାନେ ଆମେ ଚାରିପାଖରେ ବାଡ଼ି ବାନ୍ଧିଥାଉ ନା ନାହିଁ, ତ ସେଇ ସାହାଯ୍ୟରେ ସେ ଉପରକୁ ଉଠିଥାନ୍ତି। ତ ଅପରାଜିତା ବି ଗୋଟେ ଲତା ଜାତୀୟ ଯେହେତୁ, ତ ସେଥିପାଇଁ ସେ କୌଣସି ନା କୌଣସି ସାହାଯ୍ୟରେ ଉପରକୁ ଉଠିଥାଏ, ମାନେ ଉପରକୁ ଉପରକୁ ମାଡ଼ିଥାଏ। ଓକେ, ତାପରେ ଦେଖ, ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ଫାଷ୍ଟ ଆମେ ସ୍କୁଲ ଆସି ଫାଷ୍ଟ ଆମେ ପଢ଼ା ସାରିଥାଉ, ମାନେ ଯେତିକି ପାଠ ଥାଏ ତାକୁ ଆମେ ସାରିଥାଉ, ତାପରେ ଆମେ ଖେଳିବାକୁ ଯାଇଥାଉ। ପୁଣି ସେଇଟା ସନ୍ଧ୍ୟାବେଳେ, ଆମେ ସମସ୍ତେ ସନ୍ଧ୍ୟାବେଳେ ଖେଳୁନା ନାହିଁ? ଖେଳିଥାଉ। ପ୍ରଥମେ ଆମେ କ'ଣ ପାଠପଢ଼ା ସାରିଥାଉ, ସମସ୍ତେ ମିଶିକିରି ପାଠପଢ଼ା ସାରିଥାଉ, ତାପରେ ମନ ଖୁସିରେ ବା ଆନନ୍ଦରେ ଆମେ ସନ୍ଧ୍ୟାବେଳେ ଯାଇ ଖେଳୁ। ତାପରେ ଦେଖ, ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ସୁନ୍ଦର ଘର ମାନେ ଘରକୁ କେଉଁମାନେ ଅସଜଡ଼ା କରୁଛ, ସେମାନେ ବିଲକୁଲ ବି କରିବନି, ଓକେ? ତ ଘରଟା ସୁନ୍ଦର ରହିଲେ ହିଁ ଆମକୁ ସୁନ୍ଦର ଦେଖାଯିବ। ଘରଟା ଆମେ କ'ଣ ଯେତେବେଳେ ସଜ ହେଇକି ରହିଥାଏ, ସଜସଜ ହେଇକି ରହିଥାଏ, ତ ଆମେ ଅସନା କରୁନାହୁଁ, ଆନନ୍ଦରେ ସଦା ଥାଉ, ମାନେ ଖୁସିରେ ଆମେ ଥାଉ। ସଦା ମନ ମାରି ବସୁନା ମାନେ ମନ ଦୁଃଖ କରିବା କେବେ ଆମେ ବସୁନା, ଆନନ୍ଦରେ ବସିଥାଉ। କାହିଁକି? ଆମେ ଘର ଆମେ ଯେବେ ଅସନା କରିବା, ତାହେଲେ ତାକୁ ସଜାଡ଼ିବା ପାଇଁ ଟାଇମ୍ ଲାଗିବ। ତ ସଜାଡ଼ିଲେ ଆମକୁ କଷ୍ଟ ଲାଗିବ ନା ନାହିଁ? ମାନେ ଆମେ ଏତେ ସାଜସଜ୍ଜା କରିଥିବା, ତାକୁ କିଏ ଯଦି ଅଳିଆ କରିଦେବ, ତ ସେଇଟା ଆମକୁ ବହୁତ ଖରାପ ଲାଗିବ, କାହିଁକିନା ଆମେ ଏତେ କଷ୍ଟରେ ସଜେଇଥାଉ। ତ ସେଥିପାଇଁ ସେଠି କହିଛି, ଘର କେବେ ମାନେ ଅସନା ଆମେ କରିବାନି, ଆନନ୍ଦରେ ଆମେ ଥାଉ ଆଉ ମନ ଦୁଃଖ କରି କେବେ ଆମେ ବସୁନା। ତ ବୁଝିଗଲା ଫାଷ୍ଟ କ'ଣ ହେଇଛି ଏଠାରେ? ଘର ମାନେ ଘର ଭିତରଟା ବହୁତ ସୁନ୍ଦର ହେଇଥାଏ, ସେଠି ଧୂଳି ଅଳନ୍ଦ ନଥାଏ ଆଣ୍ଡ ସଫାସୁତୁରା ରହିଥାଏ। ଆଣ୍ଡ ବଗିଚାରେ ବିଭିନ୍ନ ପ୍ରକାର ମନ୍ଦାର ଥାଏ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଥାଏ। ମାନେ ମନ୍ଦାର ଫୁଲ ବିଭିନ୍ନ ପ୍ରକାର ଥାଏ, ମୁଁ ଯେତିକ ନାଁ ସବୁ କହିଲି ଥାଏ। ଆଉ କିଛି ମଧ୍ୟ ଗୋଲାପ ଫୁଲ, ଟଗର ଫୁଲ, କୁସୁମ ଫୁଲ, ଏମିତି ସବୁ କିଛି ଫୁଲ ଥାଏ। ଆଉ ନିର୍ମଳ ପରିବେଶ, ମାନେ ପରିବେଶଟା ପୁରା ସଫାସୁତୁରା ରହିଥାଏ ଚତୁଃପାର୍ଶ୍ୱରେ। ଆଉ ତାଙ୍କର କ'ଣ ହେଇଛି? ନଈ ବାନ୍ଧି କଡ଼ରେ ଘରଟି ଅଛି, ଯାହାକି ସେଠି ଅପରାଜିତା ଫୁଲ, ଅପରାଜିତା ଲତାଟା ସେଠି ମାଡ଼ିଛି। ପଢ଼ାପଢ଼ି ସନ୍ଧ୍ୟାବେଳେ କ'ଣ କରନ୍ତି? ଫାଷ୍ଟ ପଢ଼ାପଢ଼ି ସାରିକିରି ତାପରେ ନୀତି ମାନେ ପ୍ରତିଦିନ, ନୀତି ମାନେ କ'ଣ? ପ୍ରତିଦିନ ସନ୍ଧ୍ୟାବେଳେ ସେମାନେ ଖେଳିବାକୁ ଯାଆନ୍ତି। ତାପରେ ସେମାନେ ଘର ଅସନା କରନ୍ତିନି ଏବଂ ଆନନ୍ଦରେ ରହିଥାନ୍ତି ଏବଂ ମନ ଦୁଃଖ କରି ସେମାନେ ବସନ୍ତି ନାହିଁ, ସବୁବେଳେ ଆନନ୍ଦ ଖୁସିରେ ରହିଥାନ୍ତି।